ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ବାହାରିଲୁ ପଦ୍ମାବତୀ ପାର୍କ। ଆମର ସେଠି ଆଜି ଖାଦିମ୍ସରେ ପ୍ରୋଗ୍ରାମ୍ ଅଛି କମ୍ପାନୀ ତରଫରୁ। ଆଉ ଏଠି ଶୁଭମ ବସିଛନ୍ତି, ଏଇଠି ସାଲୁ, ବାପା ମା ଏକା ବସିଛନ୍ତି। ଆଉ ମମ ସେଇଠି ଛିଡ଼ା ହେଇଛନ୍ତି, ସେ ତାଙ୍କର ଯିବେନି, ତାଙ୍କ ଦେହ ଭଲ ନାହିଁ। ଆଉ ଗଲା ପରେ ସେଠିକାର କ'ଣ କ'ଣ ହେବ ସବୁ ଦେଖିବା। ଆଉ ଏପଟେ ଆମର ପ୍ରୋଗ୍ରାମ୍ ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ। ବର୍ତ୍ତମାନ ଚାଲିଛୁ। ଆଉ ଖରା ଟାଇମ୍ ତ ବର୍ତ୍ତମାନ ଫାଙ୍କା ଅଛି, ଯାହା ଅଛନ୍ତି ରୁମ୍ ଭିତରେ ଅଛନ୍ତି ସବୁ ଲୋକ। ଚାଲିଛି ପ୍ରୋଗ୍ରାମ୍। ଆମର ଖାଦିମ୍ସ ପ୍ରୋଗ୍ରାମଟା ଚାଲିଛି ବର୍ତ୍ତମାନ, ସାଙ୍ଗମାନେ ଦେଖନ୍ତୁ। ଭୋକ ନାଗିଲାଣି କି ତୋତେ? ବର୍ତ୍ତମାନ ରାଇସ୍ ହେଇଛି। ରାଇସ୍। ଆଉ ଭାଇ, ଠିକ୍ ଠାକ୍ ଚାଲିଛି ତ? ହଉ, ଠିକ୍ ଅଛି। ଏଇଟା ପନିର, ପାମ୍ପଡ଼, ରାଇସ୍, ଆଉ ଏପଟେ ମାଛ ଆଉ ମଟନ୍ ଅଛି। ଆଉ ଲୋକମାନେ, ଭାଇ ଖାଇଲ ନା? ହଉ ହଉ, ଠିକ୍ ଅଛି। ଏଇଠି ଜିରା ରାଇସ୍। ବାପା ମା ବସିଛନ୍ତି ଏଠି, ଖାଉଛନ୍ତି। ବାପା ବେ ଆଉ ଏଇଠି ବାପା ବସିଛନ୍ତି, ଭାଇ ଅଛନ୍ତି। ଆଉ ଗାଁ ଭାଇ, ପୁରା ଘର ପାଖର ଘର। ତେଣୁ ଭାଇ, ଖାଇଛ ନା ଖାଇନ? କ'ଣ କ'ଣ ଖାଇଛ କୁହ?
ଆଜ୍ଞା, ଭେରାଇଟି ପ୍ରକାର ଆଇଟମ୍ ହେଲା, ଭଲ ବି ହେଲା।
ଆଉ ଯାହା ବି ହେଇଛି, ମୋର ତ ଟିକେ ଲେଟ୍ ହେଇଗଲା, ଭାଇ ତାଙ୍କର ଆଗତୁରା ଖାଇଛନ୍ତି। ଆଉ ତାପରେ ସେଠି ବାପା ଏକା ଖାଉଛନ୍ତି। ଆଉ ଏପଟେ ଡାଇନିଂର ଫାଙ୍କା ହେଇଗଲେଣି ଲୋକ ସବୁ। ବର୍ତ୍ତମାନ ଖିଆ ସରିଗଲା ପରେ ସେପଟେ ପଳେଇଯିବେ, ସେପଟର କାର୍ଯ୍ୟକ୍ରମ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ସାମ୍ପଲିଂ ସବୁ ଲାଗିଛି, ଖାଦିମ୍ସରେ ସାମ୍ପଲିଂ ଲାଗିଛି, ଡିଜାଇନ୍ ରହିଛି। ଆଉ ଯେଉଁ କଷ୍ଟମର ମାନେ ଆସିଛନ୍ତି ସବୁ ଅର୍ଡ଼ର ଦେବେ। ଅର୍ଡ଼ର ଦେଇ ସାରିଲା ପରେ ତାପରେ ଗୋଟେ ସପ୍ତାହ ଭିତରେ ଡେଲିଭରି ଦିଆଯିବ। ଆଉ ଏପଟେ ସବୁ ଦେଖନ୍ତୁ, କେତେ ଭଲ ଭଲ ଡିଜାଇନ୍ ସବୁ ରହିଛି, ଲେଡ଼ିସ୍ ଜେଣ୍ଟସ୍ ଆଇଟମ୍ ସବୁ ରହିଛି। ଏପଟେ ଦେଖନ୍ତୁ, ବିଭିନ୍ନ ଭେରାଇଟିର ସବୁ ଡିଜାଇନ୍ ରହିଛି। ଖାଦିମ୍ସର ଫ୍ଲାୟର୍ସ ଅଛି, ସବୁ ପ୍ରକାର ଡିଜାଇନ୍ ଅଛି। ଅର୍ଡ଼ର ନିଆଯିବ, ଅର୍ଡ଼ର ନେଇ ସାରିଲା ପରେ ଗୋଟେ ସପ୍ତାହ ଭିତରେ ମାଲ ଡେଲିଭରି ଦିଆଯିବ। ସାମ୍ପଲିଂ ସବୁ ଯାହାର ଯେଉଁଟା ପସନ୍ଦ ହେବ ସେଇ ହିସାବର ଅର୍ଡ଼ର ଦେବେ। ବାପା ଆଗା ଖାଇସାରିଲେଣି ଆଉ ସାଲୁ ଏଠି ଛିଡ଼ା ହେଇଛନ୍ତି। ତମେ ଯିବ ନା ରହିବ? ପଳେଇବ। ବାପା କାହା କହୁଛନ୍ତି ପଳେଇ ଯିବ ବୋଲି। ଚାଲ, ଟିକେ ପ୍ରୋଗ୍ରାମ ଦେଖିଦେବ, ଦେଖିଦେଇକି ଯିବ। ଟାଟା।
Azhar Shoes, Binjharpur, Binjharpur. Azhar Shoes, Binjharpur. Susmita Footwear, Kaptipada. Then shop name है इनका I love you. West Bengal से है भाई, बड़ा प्रेम है आप में। देखिए, I love you लिखा है, मैं क्या करूं? अच्छा, भाई भाई फुटवेयर।
ହେଇପାରିବନି, ସେଥିପାଇଁ ତାଙ୍କୁ ମୁଁ ନେଇକି ପଳେଇ ଆସିଲି। ଆଉ ତାଙ୍କ ଘର ଛାଡ଼ି ଦେଇକି ଗଲା ପରେ ପୁଣି କାର୍ଯ୍ୟକ୍ରମ ଅଛି ସେଠି, ସେଠିକାର ଯାହା ହେବା କଥା ହେବ। ମୁଁ ବହୁତ ବ୍ୟସ୍ତ ରହିଛି। ଏପଟେ ମା ଆଗା ବସିଛନ୍ତି। ସାଲୁ, ଆଉ କ'ଣ ଖାଇଲ ମା?
କିଛି ଖାଇନାହିଁ।
ଏଇ ମିଛ କଥା, ସବୁ ରକମ ଖାଇଲୁ, କିଛି ଖାଇନୁ।
ଚିକେନ ଫିକେନ।
ଚିକେନ ଖାଇଛି, ମଟନ ଖାଇଛି, ଆଇସ୍କ୍ରିମ୍ ଖାଇଛି। ଆଉ କିଛି ମାଆକୁ ଏବେ ଛାଡ଼ିଦେଲି। ଛାଡ଼ି ଦେଇ ସାରିଲା ପରେ ପୁଣି ପଳେଇଯିବି, ସେଠିକାର ଆଉ କିଛି କାମ ଅଛି। ଆଉ ତାପରେ ରାତି 8ଟା 9ଟା ପାଖାପାଖି ହେଇଯିବ କାର୍ଯ୍ୟକ୍ରମ ସରିଲା ପରେ। ମାମୁଁ ଯାଉଛୁ। ବାହାଘର, ବ୍ରତଘର ଆଉ ସବୁ ପ୍ରକାର ଏଠି ପ୍ରୋଗ୍ରାମ ହୁଏ। ଏପଟେ ଅଛି ବୋଟ୍ ଅଛି, ବୋଟ୍ରେ ବୁଲାବୁଲି କରନ୍ତି। ଏପଟେ ମାଛ ଛଡ଼ା ହେଇଛନ୍ତି ସବୁ। ଏଠି ପିଲାମାନଙ୍କର ସବୁ ଖେଳନା ଅଛି। ସୁଇମିଂ ପୁଲ୍ ଅଛି। ଏପଟେ ପାର୍କ। ସବୁ ପ୍ରକାର ସୁବିଧା ଅଛି ଏଠି ବୁଲାବୁଲି କରିବା ପାଇଁ। ମାଛ କେମିତି ମାଛ ପହଁରୁଛନ୍ତି। 6ଟା ବାଜିଗଲା ବର୍ତ୍ତମାନ। ଏଟା ୱାଟର ପାର୍କ ଅଛି ଏପଟେ।
1 1 0 1 2 0।
ତ ବର୍ତ୍ତମାନ ଲିଫ୍ଟରୁ ଉଠିଲୁ। ପିଲାମାନେ ସବୁ ଛିଡ଼ା ହେଇଛନ୍ତି, ମୋ ସାଙ୍ଗମାନେ ସବୁ ଛିଡ଼ା ହେଇଛନ୍ତି ଆଉ ଲିଫ୍ଟରେ ଚାଲିଛୁ।
Yes,
अच्छा, रफीक साहब की धर्मपत्नी जी उठा रही है, मोहतरमा उठा रही है हमारी मैडम। हमारी मैडम के देखेंगे, हमारे लक्ष्मी के हाथों आज किनकी किस्मत चमकने वाली है। उन्हें मिलेगी रॉयल एनफील्ड हंटर 390। कौन जीता? अरे एसएस रियल्टी वाले को एक तालियां बजाएं सभी की तरफ से। अरे।
65 दिन में दुर्गा पूजा आता है, रोज आता है, ईद आता है, हर पूजा आता है, त्योहार आता है, मगर रफीक 365 दिन में एक दिन सब भाइयों के संग में खुशी मनाता है। ये होता है खादिम रिटर्न गिफ्ट। अगर आप लोगों को सपोर्ट ना मिलता तो रफीक यहाँ कहाँ खड़ा होता? ये मेरी अपने सब जियो और जीने दो, ठीक है। अस्सलाम वालेकुम, नमस्कार।
हाँ, बढ़िया आप।
बहुत से वकील भाई भी भाई के चाहत में यहाँ तशरीफ लाते हैं और आगे काम के लिए यही खुशी रहेगा, इससे भी आगे।
यहाँ पे रफीक साहब के साथ, साहिल भाई के साथ, रूही शूज के साथ हम सब लोग यहाँ पे इकट्ठे होंगे और आप सभी के लिए रिटर्न गिफ्ट है, तो आपसे अनुरोध है, आप लोग अपनी अपनी रिटर्न गिफ्ट लेके जाइएगा।
हाँ, मेरा दोस्त एक मेरा वकील भाई है, वो भी कुछ बोलेगा मेरे बारे में, वो भी दो बात बोलेगा।
Please like and subscribe.
ଭାଇମାନେ, ଭଉଣୀମାନେ, ଆପଣ ସମସ୍ତେ ରଫିକକୁ ଭଲ ପାଆନ୍ତି, ଆସନ୍ତି। ମୁଁ ବି ଆସିଛି ସରକାର।
दे रहा हूँ, हिंदू हो, मुस्लिम हो, सिख हो, ईसाई हो, दुनिया में जो भी हो, सब आदमी आबा आदम के बच्चे हैं, अहम आदमी है, नंगा पैदा हुए हैं। एक कफन के लिए इतना मेहनत करते हैं, कितना? एक कफन जो लास्ट में विदाई मिलता है, व्हाइट कपड़ा और कुछ नहीं। वो हिंदू हो, मुसलमान हो, सिख हो, ईसाई हो, जो भी हो। इसलिए मैं बोल रहा हूँ, मैं दिलदार हूँ, जियो और जीने दो है और सपोर्ट करोगे, मैं भी आगे जाऊंगा और आप लोग भी आगे जाओगे।